କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପିଏନ୍ ଆଲାମ। ବୁଲୁଛି ଚକ, ହେଲେ ମେଣ୍ଟୁନି ବକ। ଜୀବିକା ଛାଡ଼ି ଦାଦନ ଖଟିବାକୁ ଯାଉଛନ୍ତି ଅନେକ କାରିଗର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତର 7 ନମ୍ବର ୱାର୍ଡ଼ ରଣାସାହି ବା କୁମ୍ଭାର ସାହି ଭାବରେ ବେଶ ପରିଚିତ। ଏହି ଗାଁର ପ୍ରାୟ ସମସ୍ତ କୁମ୍ଭାର ଘରେ କୁମ୍ଭାର ଚକ ରହିଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାରିଗରମାନେ କାମରେ ଲାଗି ପଡ଼ନ୍ତି। ତାଙ୍କ ହାତ ଯାଦୁରେ ମାଟି କାଦୁଅରେ ଖୁବ୍ ସୁନ୍ଦର ସୁନ୍ଦର ବିଭିନ୍ନ ଆକୃତିର ଦୀପ ତିଆରି ହୋଇଥାଏ। ପରେ ଖରାରେ ଶୁଖାଇଥାନ୍ତି। ଦୀପଟି ଶୁଖିଲା ପରେ ତାକୁ ଉଆ ଭାଟିରେ ପୋଡ଼ିଥାନ୍ତି। ଆଉ କେଇଟା ଦିନ ପରେ ଦୀପାବଳି। ଦୀପାବଳି ଆସିଲେ ମନେ ପଡ଼ନ୍ତି କୁମ୍ଭାର ସାହିର ସେଇ କାରିଗର ଏବଂ ଖୋଜା ପଡ଼େ ତାଙ୍କ ଦ୍ୱାରା ତିଆରି ଦୀପ ଓ ଅଖୋଜା ଅଲୋଡ଼ା ହୋଇପଡ଼ିଥିବା କରଞ୍ଜ ତେଲ। ଏହି କରଞ୍ଜ ତେଲ ଓ ମାଟି ଦୀପରେ ଦୀପାବଳି ପର୍ବ ପାଳନ କରିଥାନ୍ତି। ପୁରାଣ କଥା ଅନୁସାରେ ଦୀର୍ଘ 14 ବର୍ଷର ବନବାସ ଜୀବନ ବିତାଇ ସାରି ଅଯୋଧ୍ୟାକୁ ରାମଚନ୍ଦ୍ର ଫେରିଲା ପରେ ଅଯୋଧ୍ୟାବାସୀ ଦୀପ ରୋଷଣୀ ସହ ତାଙ୍କୁ ସ୍ୱାଗତ କରିଥିଲେ। ସେହି ସ୍ମୃତିକୁ ମନେ ରଖିବା ପାଇଁ ଏହି ପର୍ବ ପାଳନ କରାଯାଉଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁମାନେ ମାଟି ଦୀପ ତିଆରି କରୁଛନ୍ତି, ସରକାର ସେମାନଙ୍କୁ କୌଣସି ସୁବିଧା ଯୋଗାଇ ଦେଉନାହାନ୍ତି। ସେଥିପାଇଁ ଅନେକ କାରିଗର ନିଜର କୂଳ ବ୍ୟବସାୟକୁ ଛାଡ଼ି ପେଟ ଖଣ୍ଡିକ ପାଇଁ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି। ଏହି କାରିଗରମାନଙ୍କ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବା ପାଇଁ ସରକାର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି।
ଆମର ଦାବି ଆଉ ଆପତ୍ତି, ସରକାରଙ୍କ ତରଫରୁ କୌଣସି ପ୍ରକାର ରାଶି ଯଦି ପ୍ରୋତ୍ସାହନ କରାଯାଏ, ସେମାନେ ବାଧ୍ୟ ଚିରଉପକୃତ ହେବେ ଆଉ ଦାଦନ ଯିବାକୁ ନ ଯାଇ ତାଙ୍କ ନିଜର ଜୀବନ ଜୀବିକା ମୌଳିକ ବୃତ୍ତି ପାଇଁ ଚେଷ୍ଟା କରିବେ।
ଆମେ ଚାହୁଁଛୁ ଯେ କି ଆମକୁ ଟିକେ ସୁବିଧା ଚକ ଗୋଟେ ମେସିନ୍ ଚକ କି ବେରିଂ ଚକ ଆମକୁ ଇଏ କରି ସୁବିଧା ଦେଲେ ଆମେ ଟିକେ ଭଲ ହୁଅନ୍ତୁ। ଆମକୁ ଟିକେ ସୁବିଧା ହେଲେ ଋଣ ଫୁଣ କରିନେ କି ଆମେ ଗୋଟେ ଆମ ଭବିଷ୍ୟତକୁ ଆମେ ଅନଉଛୁ କି ଆମେ ହେଉଛି ପିଲା ଛୁଆଙ୍କୁ ଆମେ ଏଇ ସେଇ ଦ୍ୱାରା ଆମର କ'ଣ ଚାକିରି ନା ବାକିରି ଆମର କିଛି ନାହିଁ ନା, ଆମେ ଆଉ କ'ଣ କରିବୁ ସେଇ ପିଲାଙ୍କୁ ନେଇକି ଆମ
ଆମର ଏଇ ଯେଉଁ କୁମ୍ଭାର ବ୍ୟବସାୟଟା ମାନେ ଯେଉଁ ହିସାବରେ ଚାଲିବା କଥା ସେଇ ହିସାବରେ ଚାଲିପାରୁନାହିଁ। ଆମର ଯେଉଁ ଚକ କିମ୍ବା ଅଖ, ଏଥିପାଇଁ ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷ ଗୁଡ଼ାକ ସରକାର ଆମକୁ ଦେବା କଥା, ସେମାନେ ଦେଇପାରୁନାହାନ୍ତି। ଆମର ଯେଉଁ ବାପ ଘୋଷାବ ଅମଳର ଯେଉଁ ହିସାବରେ ଚାଲୁଥିଲା, ସେଭଳି ବି ବ୍ୟବସାୟ ଚାଲୁନା। ସେଥିପାଇଁ ଆମର ଯେଉଁ ବ୍ୟବସାୟ ହେଉଛି, ସେଥିରେ ବି ପେଟ ପାଟଣା ଆମର ଚଳୁନାହିଁ, ଯାହାଫଳରେ କି ଯୁବପିଢ଼ିମାନେ ନିଜ ବୃତ୍ତି ଛାଡ଼ି ଦାଦନ ଖଟିବାକୁ ବାହାରକୁ ଚାଲି ଯାଉଛନ୍ତି।
ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।